ଆଉ ଦିନ କେଇଟା ପରେ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ସେଥିପାଇଁ ବଜାରରେ ଜମିଲାଣି ରାକ୍ଷୀ ବ୍ୟବସାୟ। ଭାଇ ହାତରେ ଭଉଣୀ ବାନ୍ଧିବ ସ୍ନେହର ରେଶମ ଡୋରି। ସେଥିପାଇଁ ବଜାରରେ ବସିଛି ବିଭିନ୍ନ ରାକ୍ଷୀ ଷ୍ଟଲ୍, ଆଉ ବିକ୍ରି ହେଉଛି ଭଳିକି ଭଳି ଡିଜାଇନର ରାକ୍ଷୀ। ମାତ୍ର ଏବେ ଆମେ ଯେଉଁ ରାକ୍ଷୀ ଆପଣଙ୍କୁ ଦେଖେଇବୁ, ଏଗୁଡ଼ିକ ପ୍ଲାଷ୍ଟିକ୍ ନୁହେଁ କି ବାହାର ରାଜ୍ୟରୁ ବି ଆମଦାନୀ ହୋଇନି, ବରଂ ଖାଣ୍ଟି ଦେଶୀ ଏବଂ ପରିବେଶ ଉପଯୋଗୀ, ଯାହାକୁ ପ୍ରସ୍ତୁତ କରୁଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗୁହାଳିପଦା ଗାଁର ମହିଳା ଏବଂ ଯୁବତୀମାନେ। ଅବସର ସମୟକୁ ବିନିଯୋଗ କରି ଏମାନେ ଭଲ ଦି ପଇସା ରୋଜଗାର କରୁଥିବା ବେଳେ ଏଭଳି ଇକୋ ଫ୍ରେଣ୍ଡଲି ରାକ୍ଷୀର ବଜାରରେ ରହିଛି ଖୁବ୍ ଚାହିଦା। ଖୋଲାରେ ଯେତିକି ସୁନ୍ଦର, ପ୍ୟାକେଟରେ ତାଠୁ ବି ଅଧିକ ଆକର୍ଷଣୀୟ। ଦୋକାନରେ ଝୁଲୁଥିବା ଏହି ରାକ୍ଷୀ ସବୁ ପ୍ଲାଷ୍ଟିକ୍ ନୁହେଁ କି ବାହାରୁ ମଧ୍ୟ ଆମଦାନୀ ହୋଇନି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗୁହାଳିପଦା ଗାଁର 15 ଜଣ ମହିଳା ଧାନ, ଚାଉଳ, ଗହମ, ମୁଗ, ବିରି, କଉଡ଼ି, ଶାମୁକା ଏବଂ ବିଭିନ୍ନ ପ୍ରାକୃତିକ ରଙ୍ଗକୁ ବ୍ୟବହାର କରି ତିଆରି କରୁଛନ୍ତି ପରିବେଶ ଉପଯୋଗୀ ଏବଂ ଆକର୍ଷଣୀୟ ରାକ୍ଷୀ। ଘର କାମ ଏବଂ ପାଠପଢ଼ାରୁ ସମୟ ବାହାର କରି ମହିଳା ଏବଂ ଯୁବତୀମାନେ ଭଳିକି ଭଳି ରାକ୍ଷୀ ପ୍ରସ୍ତୁତ କରିଥାନ୍ତି। ବଜାରରେ ମିଳୁଥିବା ରାକ୍ଷୀ ଅପେକ୍ଷା ଏମାନଙ୍କ ହାତ ତିଆରି ରାକ୍ଷୀ ଅଧିକ ସୁନ୍ଦର ଓ କମ୍ ମୂଲ୍ୟର ହୋଇଥିବାରୁ ରାକ୍ଷୀ କିଣିବାକୁ ଗ୍ରାହକଙ୍କ ଭିଡ଼ ଲାଗୁଛି। ଷ୍ଟଲରେ 5 ଟଙ୍କାରୁ ଆରମ୍ଭ କରି 40 ଟଙ୍କା ପର୍ଯ୍ୟନ୍ତ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ରାକ୍ଷୀ ମିଳିପାରୁଛି। ନିଜ ହାତ ତିଆରି ରାକ୍ଷୀର ଭଲ ଚାହିଦା ରହିଥିବାରୁ ମହିଳାମାନେ ବେଶ୍ ଖୁସି ଅଛନ୍ତି।
ଆଜ୍ଞା, 10-15 ଜଣ ଆସି ଆମେ ଏଇଠି ତିଆରି କରୁ। ଆଉ ଆମ ଘର ଏଇଠି ପାଖରେ ତ କିଛି ଫାଙ୍କା ଟାଇମ୍ରେ ଆମେ ଅଯଥାରେ କାହିଁକି ବସିବା, ସେଥିପାଇଁ ଆସିକି ଏଠି ରାକ୍ଷୀ ତିଆରି କରୁଛୁ। ଏଠାରେ ମୁଗ, ଧାନ, ଲବଙ୍ଗ, ଅଳେଇଚ, ବିଭିନ୍ନ ପ୍ରକାର ରାକ୍ଷୀ, ହାତ ତିଆରି ରାକ୍ଷୀ ବିକ୍ରି କରାଯାଏ। ତ ଆମେ ସବୁ ତିଆରି କରୁ।
ରାକ୍ଷୀ ଗୁଡ଼ା ବହୁତ ସୁନ୍ଦର ହେଇଛି, ଯେହେତୁ ଏମାନେ ନିଜେ ହାତରେ ଧାନରେ, ବିରିରେ, ମୁଗରେ ଏସବୁଥିରେ ତିଆରି କରନ୍ତି। ଆମେ ସବୁ ବର୍ଷ ଏଇଠାରୁ ହିଁ ନେଇଥାଉ। ମାର୍କେଟରେ ଅନ୍ୟ ଜାଗାରେ ବି ଅଛି, କିନ୍ତୁ ଆମେ ଏଇଠାରୁ ହିଁ ନେଇଥାଉ।
ଦେଖିବା ପାଇଁ ତ ବହୁତ ସୁନ୍ଦର ହେଇଛି। ଏଇଟା କଉଡ଼ିର ହେଇଛି, ଜଗନ୍ନାଥ, ଧାନ, ମୁଗ, ବିରି, ଅଳେଇଚ, ଲବଙ୍ଗ ସବୁଥିରୁ ତିଆରି କରୁଛନ୍ତି। ଏଇଠି ଆମ ଘର ପାଖରେ ଏଇଟା, ଆଉ ବହୁତ କମ୍ ଦାମ ବି ଅଛି।
ରାକ୍ଷୀ ପ୍ରସ୍ତୁତ ପାଇଁ ଘରେ ମିଳୁଥିବା ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ଆବଶ୍ୟକ ସାମଗ୍ରୀ ସ୍ଥାନୀୟ ବଜାରରୁ କିଣିଥାନ୍ତି। ଆଉ ରାକ୍ଷୀ ପ୍ରସ୍ତୁତ କରିସାରିବା ପରେ ନିଜ ଷ୍ଟଲରେ ବିକ୍ରି କରିବା ସହିତ ବଜାରରେ ଅନ୍ୟ ବ୍ୟବସାୟୀମାନଙ୍କୁ ମଧ୍ୟ ବିକ୍ରି କରିଥାନ୍ତି। ଅନେକ ବ୍ୟବସାୟୀ ଅର୍ଡର ଦେଇ ମଧ୍ୟ ରାକ୍ଷୀ ନେଇ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ରାକ୍ଷୀ ପ୍ରସ୍ତୁତ ପାଇଁ ରାକ୍ଷୀର ଡିଜାଇନ ଅନୁସାରେ 1 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ଆଉ ଏହି ରାକ୍ଷୀକୁ 5 ଟଙ୍କାରୁ 40 ଟଙ୍କାରେ ବଜାରରେ ବିକ୍ରି କରିଥାନ୍ତି। ଏମାନଙ୍କ ହାତ ତିଆରି ରାକ୍ଷୀ ବସ୍ତା, ବାଲିଆପାଳ, ଲଙ୍ଗଳେଶ୍ୱର ପ୍ରଭୃତି ଅଞ୍ଚଳର ବ୍ୟବସାୟୀମାନେ ନେଇ ବ୍ୟବସାୟ କରିଥାନ୍ତି। ଅବସର ସମୟରେ ରାକ୍ଷୀ ପ୍ରସ୍ତୁତ କରି କିଛି ପଇସା ରୋଜଗାର କରିବା ସହ ନିଜ ଖର୍ଚ୍ଚ ନିଜେ ତୁଲାଇ ପାରୁଥିବାରୁ ବହୁତ ଖୁସି ଥିବା କହିଛନ୍ତି ମହିଳାମାନେ।
ରାକ୍ଷୀର ବିଶେଷତ୍ୱ ହେଉଛି, ଆମେ ଯେ ହାତ ତିଆରି ରାକ୍ଷୀର ତିଆରି କରୁଛେ। ଆଉ ଆମର ହେଉଛି ବାହାରୁ କିଛି ଜିନିଷ ନାହିଁ, ସବୁ ଘରୁ ଜିନିଷ କରିକି ଆମେ ତିଆରି କରୁଛେ। ଯେହେତୁ ଗହମ, ମୁଗ, ଧାନ, କଉଡ଼ି ଆଉ ଏମିତି ବହୁତ କିଛି, ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି କିଣିକି ବହୁତ କିଛି ରାକ୍ଷୀ ଆମେ ଘରୁ ହିଁ ତିଆରି କରିକି ବିକ୍ରି କରୁଛେ। ଆଉ
10-15 ଜଣ ରାକ୍ଷୀ ତିଆରି କରୁଛେ। ଆଉ ଏଠି ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି ହେଉଛି। ଗହମ, ଧାନ, ମୁଗ, ବିରି ଆଉ ଇଏ ଆମର କଉଡ଼ି ଇତ୍ୟାଦି ଢେର କିଛି।
କେତେ ଟାଇମ୍ କେତେ ଦେଉଛନ୍ତି?
ଟାଇମ୍ ଆମେ ପାଠ ପଢ଼ା ସରିବା ଯେତିକି ଟାଇମ୍ ଦରକାର ଅଛି, ସେତିକି ଟାଇମ୍ ଆମେ ତିଆରି କରୁଛୁ। ଆଉ
ବଜାରର ଡିଜିଟାଲ ରାକ୍ଷୀ ଅପେକ୍ଷା ଏହି ଇକୋ ଫ୍ରେଣ୍ଡଲି ରାକ୍ଷୀ ଷ୍ଟଲରେ ହାତ ତିଆରି ରାକ୍ଷୀର ଅଧିକ ଚାହିଦା ରହିଥିବାରୁ ଗ୍ରାହକମାନେ ନିଜ ମନପସନ୍ଦର ରାକ୍ଷୀ କିଣି ନେଉଛନ୍ତି। ପରମ୍ପରା ମାଧ୍ୟମରେ ପରିବେଶ ସୁରକ୍ଷାର ଏ ସୁନ୍ଦର ପରିକଳ୍ପନା ଦ୍ୱାରା ଏଭଳି ରାକ୍ଷୀ ପ୍ରସ୍ତୁତ କରି ମହିଳାମାନେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।